ଲଖନପୁର ବ୍ଲକର ପୁଞ୍ଜିପଦର ପାଖେ ଜଣେ ଫେରିବାଲାକୁ ଅଜଣା ଗାଡ଼ି ଧକ୍କା ଦେବାର ଉତାରୁ ସଡ଼କ ଦୁର୍ଘଟଣାତି ଫେରିବାଲା ଜଣକ ଗୁରୁତର ଆହତ ହେଇଛନ୍। ତାଙ୍କୁ ଶୀଘ୍ର ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବାର ବେଲକେ ପୁଲିସ ଇ ବାବଦତି ଗୁଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେ ଠାନେ ସଡ଼କ ଦୁର୍ଘଟଣାତି ଜଣେ ହୋଟେଲ କର୍ମଚାରୀଙ୍କର ମୃତ୍ୟୁ ଘଟିଛେ। ରାସ୍ତାତି ଗୁରୁତର ଅବସ୍ଥାତି ପଡ଼ି ରହିଥିବାର ବେଲେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇ ବାବଦେ ବଡ଼ମାଲ ଥାନାତି ଗୋଟିଏ ମାମଲା ରୁଜୁ ହେଇଛି। ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ ଛକଠାନେ ସ୍ୱର୍ଗତ ସୂର୍ଯ୍ୟମଣି ନନ୍ଦଙ୍କ ସ୍ମୃତିତି ଗୋଟେ ଜଳଛତର ଉଦ୍ଘାଟିତ ହେଇଯାଇଛି। ଯେନ୍ ରକମର ଖରା ହେଉଛି, ସେ ତାକେ ଆଖି ଆଗେ ରଖିକରି ଇ ପଦକ୍ଷେପ ଗ୍ରହଣ କରିଛନ୍ ବୋଲି ପରିବାର ଲୋକେ କହିଛନ୍। ଅପରେସନ ସିନ୍ଦୁରର ସଫଳତା ପରେ ଦେଶର ଯବାନମାନଙ୍କୁ ସମ୍ମାନ ଜଣାବାର ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପରାକ୍ରମ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏ ରାଲି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲାପାଳ ଅବନୀ ସୁନୀଲ ନାରୱାଣୀ ଆଉ ଏସ୍ପି ସ୍ମିତ ପି ପରମାର ଉପସ୍ଥିତ ଥିଲା ବେଲକେ 500ଟା ବାଇକ୍ ଇ ପରାକ୍ରମ ଶୋଭାଯାତ୍ରାତି ସାମିଲ ହୋଇଥିଲେ। ଓପିଟିସିଏଲ୍ ଆଡୁ ବ୍ରଜରାଜନଗର ଗ୍ରିଡ୍ ସବ୍ ଷ୍ଟେସନର ରକ୍ଷଣାବେକ୍ଷଣ କାମ ଲାଗି ଆସନ୍ତା ଶୁକ୍ରବାର ସକାଳ 6ନୁ 10 ତକ୍ ବ୍ରଜରାଜନଗର ଅଞ୍ଚଳ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା। ଏ ବାବଦରେ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ବିଜ୍ଞପ୍ତି ଦ୍ୱାରା ସୂଚନା ଦିଆଯାଇଛି। ଭୁବନେଶ୍ୱରଠାନେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ଅନୁଷ୍ଠିତ ଗୁଟେ ବୈଠକନେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ବୈଠକଟି ସାରା ରାଜ୍ୟତି ଫୁଟବଲ ଖେଲର ବିକାଶ ଆଉ ତାର ଉନ୍ନତିକେ ନେଇକରି ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.